ପ୍ରବଳ ବର୍ଷା ଆଜି ବେହାଲ୍ କରିଦେଇଛି ଦ୍ୱୈତ ନଗରବାସୀଙ୍କୁ। ଆଜି ଦିନ ପ୍ରାୟ ଗୋଟାଏ ବେଳେ ଏମିତି ମୂଷଳ ଧାରାରେ ବର୍ଷା ହୋଇଥିଲା ଯେ ପ୍ରାୟ ଘଣ୍ଟାଏ ଧରି ହନ୍ତସନ୍ତ ହୋଇପଡ଼ିଥିଲେ ଲୋକେ। କଟକ ଜିଲ୍ଲାପାଳଙ୍କର ଅଫିସ୍ ଭିତରେ ମଧ୍ୟ ବର୍ଷା ପାଣି ଲହଡ଼ି ଭାଙ୍ଗିଛି। ସେପଟେ ପ୍ରବଳ ବର୍ଷା ପାଇଁ 18 ଜିଲ୍ଲାକୁ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ।
ଟ୍ୱିନ୍ ସିଟିରେ ମୂଷଳ ଧାରାରେ ବର୍ଷା। ରାଜଧାନୀ ଭୁବନେଶ୍ୱର ଓ କଟକରେ ଆଜି ଛେଚିଛି ବର୍ଷା। ବର୍ଷା ଏମିତି ହୋଇଛି ଯେମିତି ଉବୁଟୁବୁ ହୋଇଛି ଦ୍ୱୈତ ନଗରୀ। ଫଳରେ ବିଭିନ୍ନ ଅଞ୍ଚଳ ଜଳମଗ୍ନ ହୋଇଛି। ଅସ୍ତବ୍ୟସ୍ତ ହୋଇପଡ଼ିଛି ସାଧାରଣ ଜନଜୀବନ। ଭୁବନେଶ୍ୱର ଲକ୍ଷ୍ମୀସାଗର, ଆଚାର୍ଯ୍ୟ ବିହାର, ଜୟଦେବ ବିହାର, ଓଲ୍ଡ ଟାଉନ୍ ଭଳି ଅଧିକାଂଶ ଅଞ୍ଚଳରେ ରାସ୍ତା ଉପରେ ଚାଲିଥିଲା ଆଣ୍ଠୁଏ ଉଚ୍ଚର ପାଣି। ରାସ୍ତାରେ ପାଣି ଚାଲିବା ଯୋଗୁଁ ନିଜ ନିଜ ଗନ୍ତବ୍ୟସ୍ଥଳକୁ ଯିବାରେ ସମସ୍ୟା ଭୋଗିଥିଲେ ହଜାର ହଜାର ଲୋକେ।
ସବୁବେଳେ ଏଠି ପାଣି ମେନଲି ସମ୍ ଆଗକୁ ଯୋଉ ଆୟୁର୍ବେଦିକ ପାଖରେ, ସେଠି ତ ବର୍ତ୍ତମାନ 3 ଫୁଟ 3.5 ଫୁଟ ପାଣି।
ବହୁତ କଷ୍ଟ ହେଉଛି।
ସବୁବେଳେ ଜମେ ଏମିତି ପାଣି?
ସବୁବେଳେ ଜମେ, ବାର ବାର ପାଣି ଜମୁଛି।
ଟ୍ୱିନ୍ ସିଟିରେ କେତେ ପାଣି ଜମୁଛି, କ'ଣ ଜମୁଛି ଦେଖୁଛନ୍ତି ତ ଆପଣ ଭଲ ଭାବରେ। ଏଇଠି କାର୍ ଡୁବି ଯାଉଛି, ଆମ ଗୋଡ଼ ବି ପାଣି ବି ବୁଡ଼ି ଯାଉଛି। ଆଉ କ'ଣ କହିବି ଆଜ୍ଞା, ଦେଖୁଛନ୍ତି ତ ସମ୍ମୁଖୀନ ତ ହେବାକୁ ପଡ଼ୁଛି ଆଜ୍ଞା। ଟିକେ ବର୍ଷାରେ ପୁରା ଅସୁବିଧା ସମ୍ମୁଖୀନ ହେବାକୁ ପଡ଼ୁଛି।
ଆଜିର ବର୍ଷାରେ କଟକ ଅବସ୍ଥା ନ କହିବା ଭଲ। ରାସ୍ତା ଉପରେ ଯେମିତି କୃତ୍ରିମ ବନ୍ୟା ସ୍ଥିତି। ଡ୍ରେନ୍ ରାସ୍ତା ଏକାକାର। ରାସ୍ତା ଉପରେ ଚାଲିଛି ଡ୍ରେନ୍ ପାଣି, ଆଉ ସେହି ଆବର୍ଜନାଯୁକ୍ତ ପାଣିରେ ପଶି ଲୋକେ ଯାତାୟାତ କରୁଛନ୍ତି। ତଳିଆ ଅଞ୍ଚଳରେ ଲୋକଙ୍କ ଘରେ ପାଣି ପଶିଯାଇଛି। ଜିଲ୍ଲାପାଳଙ୍କ ଅଫିସ ମଧ୍ୟ ଏଥିରୁ ବାଦ୍ ପଡ଼ିନି। କଟକ ଜିଲ୍ଲାପାଳଙ୍କ ଅଫିସ ଭିତରେ ବର୍ଷା ପାଣି ଲହଡ଼ି ଭାଙ୍ଗିଛି।
ନାଇଁ, ଜାଣିନଥିଲି, ସେଥିପାଇଁ ତ ଏଇ ବାଟେ ଆସିଗଲି। ଗଲାବେଳେ ଅଲଗା ରାସ୍ତାରେ ଯାଇଥିଲି, ଆସିଲା ବେଳେ ଏ ବାଟେ ଆସିଲା ବେଳକୁ ଗାଡ଼ି ବନ୍ଦ ହେଇଗଲା। ତ ବି ଡିଫିକଲ୍ଟି ହେଉଛି। ଆଉ ଏଠି ସବୁବେଳେ ଏମିତି ହେଉଛି, ବହୁତ ଟାଇମ୍ ବହୁତ ପ୍ରୋବ୍ଲେମ୍ ଏଠି, ଡିଫିକଲ୍ଟି ପ୍ରବଳ।
ସବୁବେଳେ ଏମିତି ବର୍ଷାରେ?
ଆଉ ହେଉଛି, କେହି କିଛି କରୁନାହାନ୍ତି, ଆଉ କ'ଣ କରିପାରିବା?
ଏଇଭଳିଆ ହେଉଛି, ହଇରାଣ ହେଉଛି, ପାଣି ଅସୁବିଧା। ଗାଡ଼ି ଦେଖୁଛନ୍ତି, ଗାଡ଼ିରେ ପାଣି ପଶିଗଲା, ଗାଡ଼ି ଗ୍ୟାରେଜ ଥୋଇକି ଆସିଛି, ସଉଦା ନେଇକି ଯାଉଛି ଆଉ।
ସେପଟେ ପ୍ରବଳ ବର୍ଷା ନେଇ 18 ଜିଲ୍ଲାକୁ ୱାର୍ଣ୍ଣିଂ ଜାରି କରିଛି ଭୁବନେଶ୍ୱର ପାଣିପାଗ କେନ୍ଦ୍ର। ଅତି ପ୍ରବଳ ବର୍ଷା ପାଇଁ 4 ଓ ପ୍ରବଳ ବର୍ଷା ପାଇଁ 14 ଜିଲ୍ଲାକୁ ୱାର୍ଣ୍ଣିଂ ଜାରି କରାଯାଇଛି।
ଆମର ଗତକାଲିର ଯେଉଁ ଘୂର୍ଣ୍ଣିବଳୟଟି ଥିଲା, ଆଜି ତାହା ଆଭ୍ୟନ୍ତରୀଣ ଓଡ଼ିଶାର ମଧ୍ୟଭାଗ ଏବଂ ଛତିଶଗଡ଼ ପାଖାପାଖି ଅଞ୍ଚଳ ସକ୍ରିୟ ରହିଛି। ବାୟୁମଣ୍ଡଳ 7.6 କିଲୋମିଟର ପର୍ଯ୍ୟନ୍ତ ବ୍ୟାପିଛି। ତା ସହିତ ମୌସୁମୀ ନିମ୍ନଚାପ ରେଖା ମଧ୍ୟ ସକ୍ରିୟ ରହିଛି ଏବଂ ବାୟୁମଣ୍ଡଳରେ ପାଖାପାଖି 2.1 କିଲୋମିଟର ପର୍ଯ୍ୟନ୍ତ ବ୍ୟାପିଛି। ଏଇ ଯେଉଁ ଦୁଇ ପ୍ରକାର ପାଣିପାଗର ନିୟାମକ ରହୁଛି, ତା ପ୍ରଭାବରେ ଆଗାମୀ 24 ଘଣ୍ଟାରେ ରାଜ୍ୟରେ ପାଖାପାଖି 18 ଜିଲ୍ଲାରେ ଗୋଟେରୁ ଦୁଇଟି ସ୍ଥାନରେ ପ୍ରବଳ ବର୍ଷାର ସମ୍ଭାବନା ରହୁଛି। ପଶ୍ଚିମ ଓଡ଼ିଶାରେ ସର୍ବାଧିକ ବର୍ଷା ସମ୍ଭାବନା ରହୁଛି, ଯେମିତି ସମ୍ବଲପୁର ହେଲା, ତାପରେ ଝାରସୁଗୁଡ଼ା, ସୁନ୍ଦରଗଡ଼, ବରଗଡ଼, ଏଇ ଯେଉଁ 4 ଜିଲ୍ଲାରେ ରହୁଛି।
ଭୁବନେଶ୍ୱରରୁ ଅର୍ଚ୍ଚନା ଶତପଥୀ ଓ ଜଗଦୀଶ ଦାସଙ୍କ ସହ କଟକରୁ ପ୍ରଭାତ ବିଷୋୟୀ ଓ ଗୌତମ ପଟ୍ଟନାୟକଙ୍କ ରିପୋର୍ଟ, ଓଟିଭି।